ପୁଣି ଜଣେ ଭାରତୀୟ କ୍ରିକେଟରଙ୍କ ଦିନିକିଆ ମ୍ୟାଚରେ ଦ୍ୱିଶତକ। ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆ ସିରିଜରେ ଭାରତୀୟ ଓପନର ଇଶାନ୍ କିଶାନ୍ ବିସ୍ଫୋରକ ଦ୍ୱିଶତକ ହାସଲ କରିଛନ୍ତି। ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହୱାଗ ଓ ରୋହିତ ଶର୍ମାଙ୍କ ପରେ ଇଶାନ୍ କିଶାନ୍ ୪ର୍ଥ ଭାରତୀୟ ଭାବରେ ଦିନିକିଆରେ ଡବଲ ଟନ୍ ହାସଲ କରିପାରିଛନ୍ତି। 131ଟି ବଲ୍ରୁ 24ଟି ଚୌକା ଓ 10ଟି ଛକା ଜରିଆରେ ଦ୍ୱିଶତକ ହାସଲ କରିଛନ୍ତି ଇଶାନ୍। 126 ବଲ୍ରେ ଏପରି ଦ୍ୱିଶତକ ହାସଲ କରି ନୂଆ କୀର୍ତ୍ତିମାନ ସେ ହାସଲ କରିପାରିଛନ୍ତି। ତାଙ୍କ ପୂର୍ବରୁ କେହି ବି ଏତେ କମ୍ ବଲ୍ରେ ଦ୍ୱିଶତକ ହାସଲ କରିପାରିନଥିଲେ। ସେ ଦିନିକିଆ କ୍ରିକେଟରେ ଦ୍ରୁତତମ ଦ୍ୱିଶତକ ହାସଲ କରିଥିବା ପ୍ରଥମ ଖେଳାଳି ହୋଇଛନ୍ତି। 2015ରେ କ୍ରିସ୍ ଗେଲ୍ ଜିମ୍ବାୱେ ବିପକ୍ଷ ବିଶ୍ୱକପ୍ରେ ମାତ୍ର 138 ବଲ୍ରେ ଦ୍ୱିଶତକ ହାସଲ କରିଥିଲେ। ଏଯାଏଁ ତାଙ୍କ ରେକର୍ଡକୁ କେହି ବି ଭାଙ୍ଗି ନଥିଲେ, କିନ୍ତୁ ଆଜି ଇଶାନ୍ କିଶାନ୍ ଏହି ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ରୋହିତ ଶର୍ମା ଆହତ ହେବାରୁ ଇଶାନ୍ କିଶାନଙ୍କୁ ଆଜି ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ସୁଯୋଗ ମିଳିଥିଲା। ସେ ଆରମ୍ଭରୁ ହିଁ ଆଟାକିଂ ସଟ୍ ଖେଳି ପ୍ରଥମେ 85 ବଲ୍ରେ ନିଜର ଶତକ ହାସଲ କରିଥିଲେ। ଏହାପରେ 131ଟି ବଲ୍ରେ ନିଜର ଦ୍ୱିଶତକ ସେ ହାସଲ କରିଛନ୍ତି।